ହରିହର ଚାନ୍ଦ ଆମ ସହିତ ଆସେମ୍ବଲିରୁ ଉପସ୍ଥିତ ରହୁଛନ୍ତି ବା ବିଧାନସଭାରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ତୈଳ ଦର ବୃଦ୍ଧିକୁ ନେଇ ହରିହର ଯାହା ଟିକେ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଯେ ତୈଳ ଦର ବୃଦ୍ଧିକୁ ନେଇ ବିଭିନ୍ନ ପ୍ରକାର ପ୍ରତିବାଦ ଜାରି ରହିଛି। କଂଗ୍ରେସର ବିଧାୟକ ନେତା ଯେଉଁମାନେ ରହିଛନ୍ତି ବା ବିଧାୟକ ଦଳ ନେତା ଯେଉଁମାନେ ରହିଛନ୍ତି, ସୁର ରାଉତରାୟ ହୁଅନ୍ତୁ ବା ତାରା ବାହିନୀପତି ହୁଅନ୍ତୁ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ସେମାନେ ଏକ ଅଭିନବ ପ୍ରତିବାଦ କରିଛନ୍ତି, ଯେଉଁମାନେ ସାଇକେଲରେ ଆସୁଛନ୍ତି ବିଧାନସଭାକୁ। ହରିହର, ଇଏ ଏକ ଅଭିନବ ପ୍ରତିବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସାଇକେଲରେ ଆସିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ଅଧିରାଜ ପାଣିଗ୍ରାହୀ। ଅନ୍ୟପଟେ ଯଦି ଦେଖିବେ, ଆଜି ବିଧାନସଭାରେ ମଧ୍ୟ ସେମାନେ ମୁଲତବୀ ନୋଟିସ୍ ଦେଇଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦ, ଦର ବୃଦ୍ଧି ପାଇଁ ସେମାନେ ଦେଇଛନ୍ତି, ଆଜି ମୁଲତବୀ ନୋଟିସ୍ ଦେଇଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଦାବି କରିଛନ୍ତି ଏବଂ ବାଚସ୍ପତି ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ବିଧାନସଭାରେ ସରଗରମ ଆଲୋଚନା ହେବ। କିନ୍ତୁ କଂଗ୍ରେସ ଭବନରୁ ଦୁଇ ଜଣ ବିଧାୟକ, କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ବିଧାୟକ ଦୁଇ ଜଣ, ସେମାନେ ସିଧାସଳଖ ଭାବେ କଂଗ୍ରେସ ଭବନରୁ ବିଧାନସଭାକୁ ସାଇକେଲରେ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏବଂ ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ସେ ଟ୍ୟାକ୍ସକୁ କମାନ୍ତୁ ଏବଂ ପେଟ୍ରୋଲ ଯେଉଁ ଦର 100 ଟଙ୍କାକୁ ଯାଇଛି, ପାଖାପାଖି 100 ଟଙ୍କା ମୁହାଁ ହେଇଛି, ତାକୁ କମ୍ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଛତିଶଗଡ଼ ସରକାର କମ୍ କରିଛନ୍ତି, ରାଜ୍ୟ ସରକାର ମଧ୍ୟ କମ୍ କରନ୍ତୁ। କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି ତାକୁ କମ୍ କରନ୍ତୁ, ରାଜ୍ୟ ସରକାର ଯେଉଁ ଭାଟ୍ ନେଉଛନ୍ତି ତାକୁ କମ୍ କରନ୍ତୁ। ଏହା ହେଉଛି ତାଙ୍କର ଦାବି ଅଛି ଏବଂ ସେଇ ଦାବି କରିକି ସେମାନେ ଆଜି ସାଇକେଲରେ ଆସିଛନ୍ତି କଂଗ୍ରେସ ଭବନରୁ ବିଧାନସଭାକୁ। ଅନ୍ୟ ଦିନମାନଙ୍କରେ ବଡ଼ ବଡ଼ ଗାଡ଼ିରେ ଆସନ୍ତି, କିନ୍ତୁ ଆଜି ସାଇକେଲରେ ଆସିଛନ୍ତି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ତାରା ବାହିନୀପତି ସିଧାସଳଖ ଭାବେ ଅଛନ୍ତି ଏବଂ ଅଧିରାଜ ପାଣିଗ୍ରାହୀ ମଧ୍ୟ ଅଛନ୍ତି। କ'ଣ ଆପଣ ଆଲୋଚନା?
पेट्रोल का रेट हाइक हुआ है, सरकार का नियंत्रण नहीं है तेल और डीजल के ऊपर, पेट्रोल और डीजल के ऊपर, उसका विरोध में हम लोग आज
ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ଅନ୍ୟ ନେତାମାନେ ଏବଂ ସିଧାସଳଖ ଭାବେ ସେ ସାଇକେଲରେ ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ସିଧାସଳଖ ଭାବେ ସେ କହୁଥିଲେ ପେଟ୍ରୋଲ ଡିଜେଲ ଦର କିଭଳି ଭାବରେ କମିବ ସେ ଉପରେ ହିଁ ତାଙ୍କର ମତ ଅଛି। ତ ବିଧାନସଭାରେ ଆଜି ଆଲୋଚନା ହେବ ଏବଂ ଏବେ ବର୍ତ୍ତମାନ ତ ତାରା ବାହିନୀପତି ଏବଂ ଅନ୍ୟମାନେ ମଧ୍ୟ ସିଧାସଳଖ ଭାବେ ତାଙ୍କ ମତ ରଖୁଛନ୍ତି।
କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ ପ୍ରତ୍ୟାହାର କରନ୍ତୁ।
ପ୍ରକୃତରେ କ'ଣ ଆପଣଙ୍କର ଆଜି ଯେଉଁ ଦାବି ଅଛି, ଗୋଟେ ପଟେ ଆପଣ ବିଧାନସଭାରେ ମୁଲତବୀ ନୋଟିସ୍ ଦେଇଛନ୍ତି, ଅନ୍ୟପଟେ ସାଇକେଲରେ ଆସୁଛନ୍ତି, କ'ଣ ଦାବି, ନିର୍ଦ୍ଦିଷ୍ଟ ଦାବି?
ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଭାଟ୍ ଏକ୍ସାଇଜ ନାଁରେ ଆଜି ଚାଷୀମାନଙ୍କୁ ହରିଲୁଟ କରି ଖାଉଛନ୍ତି। ଚାଷୀମାନଙ୍କର ସମସ୍ୟା କେନ୍ଦ୍ର ସରକାର, ରାଜ୍ୟ ସରକାର ବୁଝୁନାହାନ୍ତି ଏବଂ ସାଧାରଣ ଜନତା ଯେପରି ଭାବରେ ଆଜି ଡିଜେଲ ପେଟ୍ରୋଲ ବଢ଼ିବା ପରେ ଯେପରି ଭାବରେ ଆଜି ହଇରାଣ ହରକତ ହେଉଛନ୍ତି ଏବଂ ସରକାରଙ୍କୁ ଏଇଠି ବିଦାୟ ଦେବାକୁ ପଡ଼ିବ। ଯେହେତୁ ଆମେ କଂଗ୍ରେସ ଦଳ ଯେତେବେଳେ ଶାସନରେ ଥିଲା କ୍ରୁଡ୍ ଅଏଲ୍ ରେଟ୍ କମିଥିଲା।
ଛତିଶଗଡ଼ ସରକାର କମେଇଛନ୍ତି, ଏଠି କମେଇବା ଦରକାର?
ଛତିଶଗଡ଼ ସରକାର ଆଜି ଡିଜେଲ ପେଟ୍ରୋଲ ରେଟ୍ କମେଇଲେ, ରାଜ୍ୟ ସରକାର, ଓଡ଼ିଶା ସରକାର କାହିଁ କମେଇବେନି? କେନ୍ଦ୍ର ସରକାର କାହିଁ କମେଇବେନି?
ଜୋରସୋର ଆଲୋଚନା ହେବ,
ଜୋରସୋର ଆଲୋଚନା ହେବ, ହଙ୍ଗାମା ହେବ।
ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ତାରା ବାହିନୀପତି ଏବଂ ଦୁଇ ଜଣ ଯାକ ସାଇକେଲରେ ଆସିଛନ୍ତି ଏବଂ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ ଏବଂ ସିଧାସଳଖ କଥା ହେଲା ଯେ କିଭଳି ଭାବରେ ଯେଉଁ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି କେନ୍ଦ୍ର ସରକାର ତାକୁ କମାଇବା ଦରକାର ଏବଂ ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି 32% ପେଟ୍ରୋଲରେ ତାକୁ ମଧ୍ୟ କମାଇବା ଦରକାର ଏବଂ
ଡିଜେଲ ଦର ବୃଦ୍ଧି ପାଇଁ କଂଗ୍ରେସର ଦୁଇ ବିଧାୟକ ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ ବା ତାରା ବାହିନୀପତି ହୁଅନ୍ତୁ ଏକ ଅଭିନବ ପ୍ରତିବାଦ କରିଛନ୍ତି। ସେମାନଙ୍କୁ ସାଇକେଲରେ ବିଧାନସଭାରେ ଆସି ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।